ସବୁ ଜାଣିଛି, ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି ଆକ୍ଚୁଆଲିରେ ଦ ମିଲେଟ୍ ଡାଏରୀ ମୁଭିଟି କେମିତି ହେଇଛି। ବାକି ଚାଲ ଭଲ ଭାବରେ ଆରାମରେ କଥା ହବା। ବହୁତ ସାରା ମିଷ୍ଟେକ୍ ମତେ ଏଇ ମୁଭିଟାରେ ଦେଖିବାକୁ ମିଳିଲା, ବହୁତ ମାନେ ଅଲମୋଷ୍ଟ 12-15ଟା ପଏଣ୍ଟ। ବଟ୍ ୟେସ୍, କେତେଟା ପଏଣ୍ଟ ମୁଁ ଏଠି ମନେ ରଖିପାରିଛି, କେତେଟା ପଏଣ୍ଟକୁ ଆପଣଙ୍କ ସାମ୍ନାରେ ଥୋଇବି, ଟିକେ କାଠେଇକି ବସ, ଗୋଟେ ପରେ ଗୋଟେ ଭଲ ଭାବରେ ଡିସ୍କସନ କରାଉଛି। ସୋ ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇଟା ସେଠୁ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body.
ଆମକୁ ଗୁଲାବ ଜାମୁନ ଦବୁ, ହେଲା?
ହଉ।
ତାରପର ସବୁ।
ସୋ ମୁଭିଟିର ଯିଏ ଷ୍ଟୋରି ଲେଖିଛନ୍ତି, ସିଏ ହଉଛନ୍ତି ନିଜେ ମୁଭିଟିର ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି। ମୁଭିଟିକୁ ଡାଇରେକ୍ସନରେ ସଜେଇଛନ୍ତି ରାଜେନ୍ଦ୍ର ମହନ୍ତ। ଆଉ ମୁଭିଟିର ମ୍ୟୁଜିକ ଗୁଡ଼ିକୁ ସୁନ୍ଦର ଭାବରେ ସଜେଇଛନ୍ତି ପ୍ରେମାନନ୍ଦ। ଆଉ ମୁଭିଟିରେ ଆପଣମାନଙ୍କୁ ବହୁତ ସାରା ଷ୍ଟାରକାଷ୍ଟ ଦେଖିବାକୁ ମିଳିବେ: ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଅଭିଷେକ, ଶିବାନୀ, ରାଜ ରାଜେଶ, ଶ୍ରୀତମ ଦାସ, ଆହୁରି ବହୁତ ସାରା କ୍ୟାରେକ୍ଟର ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବେ। ସୋ ଫାର୍ଷ୍ଟ ଆମେ କଥା ହେବା ମୁଭିଟିରେ ପଜିଟିଭ ପଏଣ୍ଟ କଣ, କାହିଁକିନା ଭାଇ ନେଗେଟିଭ ର ଲିଷ୍ଟ ବହୁତ ଲମ୍ବା ଅଛି, ତ ସେଥିପାଇଁ ଟିକେ ଅପେକ୍ଷା କର। ବାକି ପଜିଟିଭରେ ମତେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମତେ ଭଲ ଲାଗିଲା, ଶ୍ରୀତମ ଦାସଙ୍କର ଆକ୍ଟିଂ, ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂ, ଆଉ ଦେବାଶିଷର ଯଦି ମୁଁ କହିବି ଅଲମୋଷ୍ଟ 60% ପର୍ଯ୍ୟନ୍ତ ତାର ଆକ୍ଟିଂ ବି ମତେ ନୋ ଡାଉଟ ଇମ୍ପ୍ରେସ କଲା। ଦେନ୍ ମୁଭିଟିରେ ଆପଣଙ୍କୁ ଦୁଇରୁ ତିନିଟା ଗୀତ ଦେଖିବାକୁ ମିଳିବ, ବଟ୍ ୟେସ୍, ମତେ ଗୋଟିଏ ଗୀତ ବହୁତ ମାତ୍ରାରେ ଭଲ ଲାଗିଲା, ଯୋଉଟା କି ଶିବାନୀ ଆଉ ଅଭିଷେକର ରୋମାଣ୍ଟିକ ଗୀତଟି। ବଟ୍ ୟେସ୍, ତାର ଗୋଟେ ବହୁତ ବଡ ନେଗେଟିଭ ପଏଣ୍ଟ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଟିକେ ଆଗକୁ କହିବି। ଦେନ୍ ଆଉ ଗୋଟେ ଯଦି ପଜିଟିଭ ପଏଣ୍ଟ କହିବି, ମୁଭିଟିର ଷ୍ଟୋରି ଲାଇନ କୋଉଠି ବି କପି କରାହେଇନି, ଗୋଟେ ଓରିଜିନାଲ ଷ୍ଟୋରିକୁ ଲେଖିକି ଏଠି ପ୍ରେଜେଣ୍ଟ କରାହେଇଛି ଓଡିଆ ପବ୍ଲିକ ପାଇଁ। ବଟ୍ ୟେସ୍, ତାର ସବୁଠୁ ବଡ ନେଗେଟିଭ ପଏଣ୍ଟ ହେଲା ସେ ଷ୍ଟୋରିଟା ହିଁ ମତେ ଟୋଟାଲ ମାତ୍ରାରେ ଭଲ ଲାଗିଲାନି। Then second negative point, total half time ପର୍ଯ୍ୟନ୍ତ ମୁଭିଟିରେ କଣ ଚାଲିଛି, ମାନେ ଏମିତି କି ମୁଭି ଆପଣମାନଙ୍କୁ ଜମା ବି ସିଟ୍ରେ ବସେଇ ପାରିବନି। ଖାଲି ରାଣ୍ଡମ ତାଙ୍କର ଗୋଟେ ପରେ ଗୋଟେ ସିନ୍ ଚାଲିଥିବ। 10 ମିନିଟରୁ 15 ମିନିଟ ହେଲା ବେଳକୁ ମୁଭିଟି ଆପଣମାନଙ୍କୁ ଯୋଉ ଟାଇପର ମାନେ ପୁରା ବାନ୍ଧି ଦେଇଥାଏ, ଏଠି ଆପଣମାନଙ୍କୁ ପୁରା ହାଫ ଟାଇମ ପର୍ଯ୍ୟନ୍ତ ମୁଭିଟି କଣ ଚାଲିଛି ବୋଲି ଆପଣମାନେ ଟୋଟାଲ ମୁଭିଟି ସାଙ୍ଗରେ କନେକ୍ଟ କୌଣସି ମାତ୍ରାରେ ହେଇପାରିବେନି। ଆଉ ଗୋଟେ ନେଗେଟିଭ ପଏଣ୍ଟ, ମାନେ ମୁଁ ଜାଣିପାରୁନି ଏତେ ସାରା ମିଷ୍ଟେକ୍ କେମିତି ହେଇପାରିଲା। ଶ୍ରୀତମ ଦାସ ହେଇଛନ୍ତି ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଜଣେ ବ୍ୟକ୍ତି, ଆଉ ତାଙ୍କ ପୁଅ ହେଇଛନ୍ତି ଏଠି ଅଭିଷେକ, ଯିଏକି ରାସ୍ତାରେ ଅଳିଆ ଗୋଟଉଛନ୍ତି। ସୋ ଆପଣ ମାନେ ହିଁ କୁହନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆର ପୁଅ କଣ ଏମିତି ରାସ୍ତାରେ ଅଳିଆ ଗୋଟେଇବ?
ନାଇଁ।
ମାନେ ଏମିତିଆ ଲଜିକ ଭାଇ କିଏ ଲଗେଇଛି, ମୁଁ ଟୋଟାଲ ମାତ୍ରାରେ ଜାଣିପାରିଲିନି। ଦେନ୍ ଆଉ ଗୋଟେ ଯଦି ନେଗେଟିଭ ପଏଣ୍ଟ କହିବି, ମାନେ ଏଡିଟ ବି ଏଠି ମିଷ୍ଟେକ୍ ଅଛି। ଗୋଟେ ସିନ୍ ଅଭିଷେକର କାନ୍ଧରେ ଯୋଉ ଶିବାନୀ ଶୋଇଥିବ ବସରେ ଗଲା ବେଳେ, ସେଇ ସଟ୍ଟା ଆଉ ଗୋଟେ ଜାଗାରେ ଭୁଲ ଭାଲରେ ପଶି ଯାଇଛି। ଶ୍ରୀତମ ଦାସଙ୍କର ଅଫିସର ସିନ୍ ଗୋଟେ ଦେଖେଇବେ, ତାପରେ ସାଙ୍ଗେ ସାଙ୍ଗେ ସେଇ ସିନ୍ଟା ହଠାତ୍ 4-5 ସେକେଣ୍ଡ ପାଇଁ ଆସିବ, ଦେନ୍ ହଠାତ୍ ପୁଣି ଚେଞ୍ଜ ହେଇଯିବ ଆଉ ଗୋଟେ ସିନ୍କୁ, ମାନେ ଯୋଉଠିକି ଶିବାନୀଙ୍କ ସାଙ୍ଗରେ ଅଭିଷେକ ଦେଖା କରିବାକୁ ଯାଇଥିବ। ତାହେଲେ ଭାଇ ସେଇ ସିନ୍ଟା ଆ ଭିତରେ ଭାଇ କୋଉଠୁ ଆସିଲା? ଆଉ ଗୋଟେ ନେଗେଟିଭ ପଏଣ୍ଟ, ଏଠି ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କ ପୁଅ ହେଇଛନ୍ତି ବୈଦ। ଗୋଟେ ରାଜମହଲକୁ ବୈଦକୁ ନେଇକି ଆସୁଛନ୍ତି କେମିତି? ତାଙ୍କ ଆଖିରେ ପଟି ବାନ୍ଧିକି। ବାକି ସେଇ ଜିନିଷଟା ଲଜିକ ମୁଁ ଜମା ବି ବୁଝିପାରିଲିନି। ଆରେ ଭାଇ, ରାଜମହଲକୁ ତମେ ଆଣୁଛ ବୈଦକୁ, ତାଙ୍କ ଆଖିରେ ପଟି ବାନ୍ଧିବା କଣ ଦରକାର? ମାନେ ସେ ରାଜାଙ୍କ ପାଖକୁ ଯାଉଛନ୍ତି ନା କୋଉ କ୍ରିମିନାଲର ଆଡ୍ଡାକୁ ଯାଉଛନ୍ତି, ତାଙ୍କ ଆଖିରେ ପଟି ବାନ୍ଧିକି ନଉଛ? କାଳେ ସେ ଲୋକେସନ ଯିବାର ବାଟକୁ ମନେ ରଖିଦେବେ। ଦେନ୍ ଆଉ ଗୋଟେ ଯଦି ନେଗେଟିଭ ପଏଣ୍ଟ କହିବି, ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ସେ ଯୋଉ ଛୋଟ ପିଲାଟି, ସେ ହଉଛି ତାଙ୍କ ନିଜ ପୁଅ, ମାନେ ମୁଭିରେ ହେଇଛି। ବଟ୍ ସିଦ୍ଧାନ୍ତ ମହାପାତ୍ର ସାର୍ ତାକୁ ଟୋଟାଲ ମୁଭିଟିରେ ସାନ ବୈଦ ସାନ ବୈଦ କରି ଡାକୁଛନ୍ତି। ଆରେ ନିଜ ପୁଅକୁ ସାନ ବୈଦ କିଏ ଡାକେ? ମୁଁ ବହୁତ ଋଷି ମୁନିଙ୍କର ସବୁ ଫିଲ୍ମ ଦେଖିଛି, ବହୁତ ଋଷି ମୁନିଙ୍କର ରାମାୟଣ, ମହାଭାରତ ସବୁ ଜିନିଷ ମୁଁ ଭଲ ଭାବରେ ଦେଖିଛି। କୋଉଠି ବି କେହି ବି ନିଜ ପୁଅକୁ ଏଇ ଟାଇପର ନାଁରେ କେହି ବି କେବେ ଡାକନ୍ତିନି। ୟେସ୍, ସାମ୍ନା ବାଲା ଡାକି ପାରିବ ବଡ ବୈଦ କି ସାନ ବୈଦ, ବଟ ନିଜ ବାପା ନିଜ ପୁଅକୁ କେମିତି ଡାକିବ ସାନ ବୈଦ ସାନ ବୈଦ? ମାନେ କୋଉ ଗୋଟେ ସିଙ୍ଗଲ ସିନ୍ ରେ ବି ସିଏ ନିଜ ପୁଅକୁ ପୁଅ ବୋଲି ଡାକି ବି ନାହାନ୍ତି। ଦେନ୍ ଏବେ ଆମେ ଆସିବା ଟିକେ ଗୀତ ଉପରକୁ, ଯୋଉଟା କି ଶିବାନୀଙ୍କର ଅଭିଷେକର ରୋମାଣ୍ଟିକ ଗୀତ, ମାନେ ତାଙ୍କ ଭିତରେ ଫ୍ରେଣ୍ଡସିପ ହେଲା ପରେ ସେଇ ଗୀତଟି ଆସୁଛି। ନୋ ଡାଉଟ ଗୀତଟିର ପ୍ଲେସମେଣ୍ଟ ପୁରା ପରଫେକ୍ଟ ଅଛି। ବଟ୍ ୟେସ୍, ମୁଁ ଜାଣିପାରିଲିନି ଟୋଟାଲ ମୁଭିଟିରେ ଶିବାନୀ ହେଇଛନ୍ତି ଗୋଟେ ଅଳିଆ ଗୋଟଉଥିବା ଝିଅ, ବହୁତ ହି ଡାର୍କ କଲର ତାକୁ କରାଯାଇଛି। ବଟ୍ ୟେସ୍, ଯେତେବେଳେ ଗୀତ ଷ୍ଟାର୍ଟ ହଉଛି, ଟୋଟାଲ ମାତ୍ରାରେ ଚେଞ୍ଜ, ଟୋଟାଲ ମାତ୍ରାରେ ଡିଫରେଣ୍ଟ। ମାନେ ତାଙ୍କ ଲୁକ୍ସ ଚେଞ୍ଜ ହେଇଯାଉଛି, ତାଙ୍କ ଶାଢୀ, ତାଙ୍କ କଷ୍ଟ୍ୟୁମ, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କର ଗେଟଅପ୍, ପ୍ରତିଟି ଜିନିଷ। ମାନେ କଳାରୁ ଗୋଟେ ଝିଅ ଗୀତରେ ଗୋରା କେମିତି ହେଇଯିବ? ପୁଅ ଯଦି ତା ଡ୍ରିମରେ ଭାବୁଛି ହିରୋଇନକୁ ନେଇକି, ତ ସେ ହିରୋଇନ କଣ ତା ଡ୍ରିମରେ ଗୋରା ହେଇଯିବ? ଆରେ, ଆମେ ଏବେ ଆସିକି 2026ରେ ପହଞ୍ଚିଲୁଣି, ପୁରା ରିଏଲିଷ୍ଟିକ ଦରକାର ସବୁ ଜିନିଷ। ପୁଷ୍ପା ଫିଲ୍ମରେ ଅଲ୍ଲୁ ଅର୍ଜୁନ କାହିଁକି ସେ ଲୁଙ୍ଗି ପିନ୍ଧି ନାଚୁଛି? ସିଏ କଣ ଚାହିଁଥିଲେ ପୁରା ଭଲ ଷ୍ଟାଇଲିଶ ଗେଟଅପ ରେ ବହୁତ ହି ଫ୍ୟାନ୍ସି ଡ୍ରେସ ପିନ୍ଧି ନାଚି ପାରିନଥାନ୍ତା? ବଟ୍ ମୁଭିଟିରେ ତମ କ୍ୟାରେକ୍ଟର ଯୋଉ ଟାଇପ ର ଅଛି, ତମକୁ ସେଇ ଟାଇପ ର ଗେଟଅପ୍ ନେଇକି ଗୀତ ହଉ, ସିନ୍ ହଉ, ସବୁଥିରେ ପରଫର୍ମ କରିବା ଦରକାର। ଟୋଟାଲ ମୁଭିଟିରେ ତମେ କଳା ହେଇଛ ଆଉ ଗୀତ ଆଇଲା ବେଳକୁ ତମେ ତୋଫା ଗୋରା। ଦେନ୍ ଆହୁରି ଭାଇ ବହୁତ ମିଷ୍ଟେକ୍ ଅଛି, ବହୁତ ମିଷ୍ଟେକ୍ ଅଛି। ମାନେ ଶିବାନୀଙ୍କର ଯୋଉ ରୋଗଟି ହେଇଛି, ଯଦି କହିବି ଭାଇ ସେଟା ରିଭିଲ୍ ହେଇଯିବ, ତ ମୁଁ କହୁନି ସେ କୋଉ ରୋଗଟି ହେଇଛି। ବଟ୍ ଇଏ ସେଇ ରୋଗଟି ତାଙ୍କର ଜଷ୍ଟ ଷ୍ଟାର୍ଟ ହଉଛି। ଡକ୍ଟର ତାଙ୍କୁ କହିଲେ ଯେ ସେଇ ରୋଗର ସେ ମାନେ ପୁରା ପିକ୍ରେ, ମାନେ ଲାଷ୍ଟ ଷ୍ଟେଜରେ ଅଛନ୍ତି। ବଟ୍ ସେ କାହିଁକି ଇନସୁଲିନ, ମାନେ କାହିଁକି ସେ ଇଞ୍ଜେକ୍ସନ ନଉଛନ୍ତି, ମୁଁ ଟୋଟାଲ ମାତ୍ରାରେ ଜାଣିପାରିଲିନି। ଯଦି ଡକ୍ଟର ଥରେ ବି କହିଥାନ୍ତା ଏଇ ରୋଗଟି ତାଙ୍କର ବହୁତ ଆଗକୁ ପଡ଼ିଲାଣି, ମାନେ ଏବେ ଥାର୍ଡ ଷ୍ଟେଜ କି ଫୋର୍ଥ ଷ୍ଟେଜ ଚାଲିଛି, ଦେନ୍ ଭାଇ ସେ ଇନସୁଲିନ ହଉ କି ସେ ଇଞ୍ଜେକ୍ସନ ହଉ ନବାର ଦେଖେଇଥିଲେ ମୋର କିଛି ବି ପ୍ରୋବ୍ଲେମ ନଥାନ୍ତା। ସେଇ ରୋଗଟିର ଜଣେ ଡାଇରେକ୍ଟ ଇଞ୍ଜେକ୍ସନ ୟା ଇନସୁଲିନ କେମିତି ନିଏ? ଆଉ ତା ସାଙ୍ଗରେ ମୁଁ ଯଦି କହିବି ଶିବାନୀଙ୍କ କଥା, ସିଏ ମତେ ଟୋଟାଲ ମାତ୍ରାରେ କ୍ୟାରେକ୍ଟରରେ ପଶିଥିବାର ଜଣା ପଡ଼ିଲାନି। ଟୋଟାଲ ମୁଭିଟିରେ ତାଙ୍କ ଆକ୍ଟିଂ ମତେ ବହୁତ ହି ଫ୍ଲାଟ୍ ଲାଗିଲା। ବଟ୍ ୟେସ୍, ନୋ ଡାଉଟ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂ ଆପଣମାନଙ୍କୁ ଇମ୍ପ୍ରେସ କରିବ। ରାଜ ରାଜେଶର ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, ନୋ ଡାଉଟ ସିଏ ବି ତାର କାମ ଭଲ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିଛି। କୁନା ତ୍ରିପାଠୀ ସାର୍ ବି ନୋ ଡାଉଟ ବହୁତ ଭଲ କାମ କରିଛନ୍ତି। ଆଉ ତା ସାଙ୍ଗରେ ଶ୍ରୀତମ ଦାସଙ୍କର ଆକ୍ଟିଂ ବି ମତେ ଆକ୍ଚୁଆଲିରେ ଭଲ ଲାଗିଲା। ସୋ ଓଭରଅଲ ଯଦି କହିବି, ମୁଭିଟି ମତେ ଏତେ ମାତ୍ରାରେ ଇମ୍ପ୍ରେସ କରିପାରିଲାନି। ଆଉ ଯଦି ମୁଭିଟିକୁ ମୁଁ ରେଟିଂ ଦେବି, 5 ଷ୍ଟାରରୁ 2.5 ଷ୍ଟାର ଦେବି। ମୁଭିଟି ବହୁତ ଖରାପ ହେଇନି କି ବହୁତ ଭଲ ହେଇନି, ଓକେ ଓକେ ହେଇଛି। ଗୋଟେ ଥର ଦେଖିଲା ଟାଇପର ମୁଭି ହେଇଛି। ସେକେଣ୍ଡ ଟାଇମ ଯଦି ତମମାନଙ୍କ ଆଖିରେ ମୁଭିଟି ପଡେ, ତାହେଲେ ତମମାନଙ୍କର ଇଚ୍ଛା ବି ସାୟଦ ହବନି। ଆଉ ତା ସାଙ୍ଗରେ ମୁଭିଟି ସରିଲା ବେଳକୁ ସେମାନେ ପାର୍ଟ 2 ଆଣେ ବୋଲି ବି ମୁଭିଟିରେ ଡିକ୍ଲେୟାର ଅଲରେଡି କରିଦେଇଛନ୍ତି। ସୋ ବାକି ମୋ ତରଫରୁ ଟୋଟାଲ ଟିମ୍ କୁ ଭାଇ ଅଲ୍ the best. Part 2 ଆଣ, ବଟ୍ ୟେସ୍, ଭଲ ଭାବରେ ମେକିଂ କରିକି, କିଛି ବି ମିଷ୍ଟେକ୍ ନ ରଖିକି ପବ୍ଲିକଙ୍କ ପାଇଁ ଭଲ ମୁଭି ଗୋଟେ ମେକିଂ କରିକି ଆଣନ୍ତୁ। ବାକି ୟେସ୍, ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ଟିକେ କର। ଭାଇର ଭିଡିଓ କେମିତି ଲାଗିଲା କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ନିହାତି ଭାବରେ ଯିବ। ଆଉ ତା ସାଙ୍ଗରେ ମୁଁ ନିହାତି ଭାବରେ କହିବି, ଦ ମିଲେଟ୍ ଡାଇରେକ୍ଟ ମତେ ବହୁତ ମାତ୍ରାରେ ବେଟର ଲାଗିଲା ଗଣ୍ଡ ଭୈରବ ମୁଭି। ସୋ ଏବେ ଆପଣମାନେ ଡିସାଇଡ କରନ୍ତୁ ଆପଣମାନଙ୍କୁ କୋଉ ମୁଭିଟିକୁ ଥିଏଟରରେ ଯାଇକି ଏକ୍ସପିରିଏନ୍ସ କରିବା ଦରକାର। ସୋ ବାକି ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.